ବିଶ୍ୱାସ, ଯାହା ଫଳରେ ମନୁଷ୍ୟ କିଛି ବି କରିପାରେ। ବିଶ୍ୱାସ ଫଳରେ ମନୁଷ୍ୟ ଜଳ, ସ୍ଥଳ, ପୃଥିବୀ, ଆକାଶ ସବୁ କିଛି ଅତିକ୍ରମ କରିସାରିଛି। ଏହି ବିଶ୍ୱାସ ପାଇଁ ମଣିଷ କୋଉଠି ଶିବ ଲିଙ୍ଗକୁ ପୂଜା କରୁଛି ତ ଅନ୍ୟ କେଉଁଠି ମନୁଷ୍ୟ ଲିଙ୍ଗକୁ ବି ପୂଜା କରୁଛି। ହଁ ଦର୍ଶକ ବନ୍ଧୁ, ପୃଥିବୀ ପୃଷ୍ଠରେ ଏମିତି ଏକ ଜାଗା ଅଛି ଯେଉଁଠି ମନୁଷ୍ୟ ଲିଙ୍ଗକୁ ହିଁ ପୂଜା କରାଯାଏ, ଯେଉଁଠି ମନ୍ଦିର ଓ ମଠରେ ଏହି ଲିଙ୍ଗକୁ ପୂଜା କରାଯାଇଥାଏ ଓ ଘରେ କାନ୍ଥରେ ଓ ବ୍ୟବସାୟିକ ସ୍ଥାନରେ ଏହି ଲିଙ୍ଗର ଛବି ଅଙ୍କା ଯାଇଥାଏ। ତ ଚାଲନ୍ତୁ, ଆଜି ଏହି ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏହି ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଏଠାକାର ପ୍ରାକୃତିକ ସୁନ୍ଦରତା ଆପଣଙ୍କୁ ଯେତିକି ମୁଗ୍ଧ କରିବ, ସେତିକି ଏଠାକାର ସଂସ୍କୃତି ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଏଠାରେ ଏହିଭଳି ପୁରୁଷ ଲିଙ୍ଗକୁ ପୂଜା କରାଯାଇଥାଏ। ଏହି ମଠକୁ ଚିମିଲଖାଙ୍ଗ କୁହାଯାଏ। ଏଠି ଜଣେ ସାଧୁ ଥିଲେ, ଯିଏକି ପ୍ରଥମେ ପୁରୁଷ ଲିଙ୍ଗ ପୂଜା ଆରମ୍ଭ କରିଥିଲେ, ଯିଏକି କହୁଥିଲେ ସେ ରାକ୍ଷସ ସହିତ ଲଢ଼ିଥିଲେ, ଯିଏକି ଜଣେ ପାଗଳ ସାଧୁ ଥିଲେ, ଯାହାର ମହିଳା ଓ ମଦର ବହୁତ ସଉକ ଥିଲା। ସେ ଶାରୀରିକ ସମ୍ପର୍କ ରଖିବାରେ ବହୁତ ଖୁସି ହେଉଥିଲେ, ଯାହାର ଯୌନ ଶୋଷଣରେ ତାଙ୍କର ଶିଷ୍ୟ ବି ସାମିଲ ଥିଲେ। ଏହି ପାଗଳ ସନ୍ଥ ଚିମିଲଖଙ୍ଗ ମଠ ପାଖରେ ରୁହନ୍ତି, କାହିଁକି ନା ସେ ରାକ୍ଷସକୁ ଦୂରେଇବା ପାଇଁ ଓ ସ୍ଥାନୀୟ ବାସିନ୍ଦାଙ୍କ ରକ୍ଷା କରିବା ପାଇଁ ସେଠାରେ ରହୁଥିଲେ। ପୁରାଣ ଅନୁସାରେ ଖରାପ ଶକ୍ତିକୁ ତାଙ୍କ ଲିଙ୍ଗ ସାହାଯ୍ୟରେ ସେ ମାରୁଥିଲେ ବା ତାକୁ ଭଲ ଶକ୍ତିରେ ପରିଣତ କରୁଥିଲେ। ସେବେଠାରୁ ଏଠାକାର ଲୋକଙ୍କ ମନରେ ଏହି ବିଶ୍ୱାସ ରହିଆସିଛି। ଏଠାକାର ଲୋକଙ୍କର ଏହି ବିଶ୍ୱାସ ରହିଛି ଯେ ଯାହାର ସନ୍ତାନ ହେବାରେ ଅସୁବିଧା ହେଉଥିବ, ସେ ଏହି ଲିଙ୍ଗକୁ ପୂଜା କଲେ ଏକ ବର୍ଷ ମଧ୍ୟରେ ସନ୍ତାନ ପ୍ରାପ୍ତି ହେଇଥାଏ, କାହିଁକିନା ପୁରୁଷ ଲିଙ୍ଗ ପାଖରେ ଜୀବନ ସୃଷ୍ଟି କରିବାର ଶକ୍ତି ଥାଏ, ଯେଉଁଥିପାଇଁ ଏହାକୁ ପୂଜା କରିବା ଦ୍ୱାରା ସନ୍ତାନ ପ୍ରାପ୍ତି ହେଇଥାଏ ଓ ସେମାନଙ୍କୁ ରାକ୍ଷସ ଦାଉରୁ ରକ୍ଷା କରିପାରିବେ। ଏଥିପାଇଁ ଏଠାରେ ପୁରୁଷ ଲିଙ୍ଗକୁ ପୂଜା କରାଯାଇଥାଏ। ଏଠାରେ ଘର ଓ କାନ୍ଥରେ ପୁରୁଷ ଲିଙ୍ଗର ଚିତ୍ର କରାଯାଇଥାଏ ଓ ଲିଙ୍ଗର ମୂର୍ତ୍ତିକୁ ବି ଘରେ ଝୁଲା ଯାଇଥାଏ। ଏଠାରେ ପ୍ରତିଟି ଜାଗାରେ, ପ୍ରତିଟି ଦୋକାନ ଓ ଗାଡ଼ି ନମ୍ବର ପ୍ଲେଟ୍ ଓ ସବୁ ଜାଗାରେ ଆପଣଙ୍କୁ ଏହି ଲିଙ୍ଗର ଚିତ୍ର ବା ମୂର୍ତ୍ତି ଦେଖିବାକୁ ମିଳିଯିବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭିଡ଼ିଓ ଭଲ ଲାଗେ ତ ଆମର କାମକୁ ଆପଣ ସପୋର୍ଟ କରନ୍ତୁ ଆଉ ଆପଣଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା ତଳେ କମେଣ୍ଟ କରିକି ଜଣାନ୍ତୁ। ପୃଥିବୀର ସବୁ ରହସ୍ୟ ଘଟଣାକୁ ଓଡ଼ିଆ ଭାଷା ମାଧ୍ୟମରେ ଆପଣଙ୍କୁ ଜଣାଇବା ଆମ ଲକ୍ଷ୍ୟ ଅଟେ। ଆମକୁ ସପୋର୍ଟ କରିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲର ସବୁ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ରହୁଛି, ନମସ୍କାର।